ଶ୍ରୀମନ୍ଦିରରେ ପଞ୍ଚୁକରେ ଅବଢ଼ା ଦର ଦୁଇଗୁଣା ହୋଇଛି। ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ମହାପ୍ରସାଦ ସେବନ କରି ପୁଣ୍ୟ ଲାଭ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର। ହେଲେ ଶ୍ରୀମନ୍ଦିରରେ ଅବଢ଼ା ଦର ଅହେତୁକ ବୃଦ୍ଧି ଯୋଗୁଁ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁ ହାଣ୍ଡି ଅନ୍ନ 150ରୁ 200 ଟଙ୍କାରେ ମିଳୁଥିଲା, ତାହା ଏବେ ଦୁଇ ଗୁଣା ବଢ଼ି 300 ଟଙ୍କାରୁ 400 ଟଙ୍କାରେ ବିକ୍ରି ହେଉଛି। ଟିକିଏ ବଡ଼ କୁଡ଼ୁଆରେ ପରିବାର ଲୋକଙ୍କ ନିମନ୍ତେ ଅବଢ଼ା ନେବା ପାଇଁ ଚିନ୍ତା କରିଲା ବେଳକୁ ଭକ୍ତଙ୍କ ମୁଣ୍ଡରୁ ଝାଳ ବାହାରି ଯାଉଛି। କାରଣ କାର୍ତ୍ତିକରେ ଏଭଳି ମହାପ୍ରସାଦ ଦର ବୃଦ୍ଧି ନେଇ ଶ୍ରୀମନ୍ଦିର ପ୍ରଶାସନ ନୀରବ ଅଛନ୍ତି। ସେପଟେ ବେଢ଼ାଠାରୁ ଆରମ୍ଭ କରି ଆନନ୍ଦ ବଜାର ସବୁଠି ମହାପ୍ରସାଦ ବିକ୍ରି ହେଉଛି। ଭିତର ବେଢ଼ାରେ ମହାପ୍ରସାଦ ବିକ୍ରି ବାରଣ ଥିଲେ ହେଁ ଏହାକୁ ପାଳନ କରାଯାଉନାହିଁ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ମହାପ୍ରସାଦ ଛଡ଼ାଇ ନେଇ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦେବାକୁ ପ୍ରଶାସନ ନିୟମ କରିଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ରହିଛି। ଯାଞ୍ଚରେ ଥିବା ଶ୍ରୀମନ୍ଦିର ସ୍କ୍ୱାଡର ଦାୟିତ୍ୱହୀନତା ଏହାର ମୁଖ୍ୟ କାରଣ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ମହାପ୍ରସାଦ ବିକ୍ରି କରୁଥିବା ସେବାୟତ ଓ ସହାୟକ ପାନ ଗୁଟଖା ଖାଇ କାମ କରୁଥିଲେ ହେଁ ଏହାକୁ ରୋକିବାକୁ ପଦକ୍ଷେପ ବି ଶୂନ୍ୟ ରହିଛି। ପଲିଥିନ୍ ନିଷେଧ ଆଦେଶ ପ୍ରହସନରେ ପାଲଟିଛି। ପଲିଥିନରେ ମହାପ୍ରସାଦ ପୁରାଇ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ଅବଢ଼ା ଦରରେ ଶୃଙ୍ଖଳା ଆଣିବା ନିମନ୍ତେ ସବ୍ କମିଟି ବୈଠକରେ ଆଲୋଚନା ହେବ। ଏପର୍ଯ୍ୟନ୍ତ ଅବଢ଼ା ରାନ୍ଧୁଥିବା ଓ ବିକ୍ରି କରୁଥିବା ନିଯୋଗ ପକ୍ଷରୁ ଅବଢ଼ା ଦର ନେଇ ମଗାଯାଇଥିବା ପ୍ରାଥମିକ ତାଲିକା ମିଳିପାରିନି। ମିଳିବା ପରେ ଏନେଇ ପଦକ୍ଷେପ ନିଆଯିବ। ଭିତର ବେଢ଼ାରେ ଅବଢ଼ା ବିକ୍ରି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପଲିଥିନ୍ ନିଷେଧାଦେଶକୁ ମଧ୍ୟ କଡ଼ାକଡ଼ି କରାଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି ଯେ ପ୍ରାଥମିକ ତାଲିକା ପ୍ରଶାସନକୁ ଦିଆସରିଛି। ମୁଖ୍ୟ ପ୍ରଶାସନ ଯଦି ମନା କରୁଛନ୍ତି, ତେବେ ପୁଣି ତାଲିକା ଦିଆଯିବ। ଉତ୍ତର ଦ୍ୱାରରେ କେଉଁ କୁଡ଼ିଆରେ ମହାପ୍ରସାଦ ଦର କେତେ ଦାମରେ ବିକ୍ରି ହେବ, ତାହା ମଧ୍ୟ ପ୍ରଦର୍ଶିତ କରି ଅବଢ଼ା ବିକ୍ରି କରିବାକୁ ନିଯୋଗ ରାଜି ଅଛି। ପ୍ରଶାସନର ସହଯୋଗ ମିଳିଲେ ଶ୍ରଦ୍ଧାଳୁ ଖୁସି ହୁଅନ୍ତି। କାର୍ତ୍ତିକ ମାସରେ ଅବଢ଼ା ଚାହିଦା ରହିଥିବାରୁ ଦର ସାମାନ୍ୟ ଅଧିକ ରହିଛି। ପନିପରିବା, ଡାଲି, ଚାଉଳ ଉଚ୍ଚା ଦାମ ସାଙ୍ଗକୁ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ଏପରି ହେଉଛି। ଏମିତିକି ପାଣି ବି କିଣିବାକୁ ପଡ଼ୁଛି। ଏ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର।